ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ବର୍ଣ୍ଣନା କରିବାକୁ ଯାଉଥିବା ଏଇ ଯେଉଁ ତନ୍ତ୍ର ବୃକ୍ଷ, ଆପଣମାନେ ଏଥିରୁ ଦୁଇ ଗୋଟି ଉପକାର ଏକାବେଳେ ପାଇବେ। ପ୍ରଥମ, କାହାକୁ ଚାହିଁଲେ ବଶୀକରଣ କରିପାରିବେ। ସିଏ ରାଜା ହୋଇଥାଉ, ହାକିମ ହୋଇଥାଉ, ନାରୀ ପୁରୁଷ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯାହାକୁ ବି ଚାହିଁଲେ ଆପଣ ତତ୍କାଳ ବଶୀଭୂତ କରିପାରିବେ ଏବଂ କୌଣସି ମନ୍ତ୍ରର ସହାୟତା ନ ନେଇକରି। ଦ୍ୱିତୀୟରେ, ଯଦି ଆପଣଙ୍କ ଜୀବନରେ ଧନ ଟଙ୍କା ପଇସା ଜନିତ ସମସ୍ୟା ଥାଏ, ଆପଣ ଯେତେ ଚେଷ୍ଟା କଲା ପରେ ମଧ୍ୟ ବି ସେଭଳି ରୋଜଗାର କରିପାରୁନଥାନ୍ତି କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନଥାଏ, ଘରେ କିଛି ସଞ୍ଚୟ ହୋଇପାରୁନଥାଏ, ତେବେ ଅତ୍ୟନ୍ତ ଚମତ୍କାର ଫଳ ଏହି ବୃକ୍ଷ ମାଧ୍ୟମରେ ଆପଣ ପାଇବେ। ଆପଣ ଏହି ବୃକ୍ଷର ଏକ ବିଶେଷ ଅଂଶକୁ ସଂଗ୍ରହ କରିବାକୁ ଅଛି ଏବଂ ବଶୀକରଣ କ୍ରିୟା ପାଇଁକି ହେଲେ ଆପଣଙ୍କର ଗୋଟିଏ ଭିନ୍ନ ବାରରେ କରିବେ ଏବଂ ଧନ ବୃଦ୍ଧି ପାଇଁକି ହେଲେ ଆଉ ଗୋଟିଏ ବାରରେ କରିବେ। ତେବେ ଏଇ ବାର ଦୁଇଟି କ'ଣ ଏବଂ କିଭଳି ତାକୁ ସମ୍ପାଦିତ କରିବେ, ତନ୍ତ୍ର ବୃକ୍ଷଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ତନ୍ତ୍ର ବୃକ୍ଷଟି କ'ଣ। ଆପଣମାନେ ଭିଡ଼ିଓର ଚିତ୍ର ତ ଜାଣିସାରିବେଣି ଏଇ ବୃକ୍ଷଟି କ'ଣ। ଏ ବୃକ୍ଷଟି ହେଉଛି ଆପଣଙ୍କର ବରଗଛ। ଆପଣଙ୍କର ଏଇ ବରଗଛର ଏକ ବିଶେଷ ଅଂଶକୁ ସଂଗ୍ରହ କରିବାର ଅଛି। ମୁଁ ପ୍ରଥମେ ଧନ ବୃଦ୍ଧି ସମ୍ବନ୍ଧୀୟ ଯେଉଁ ତନ୍ତ୍ରକ୍ରିୟାଟିକୁ କହିଦେଉଛି, ତାପରେ ପରେ ବଶୀକରଣ କ୍ରିୟାଟିକୁ କହିବି। ଆପଣ କ'ଣ କରିବେ ନା, ଯେକୌଣସି ଏକାଦଶୀ ଯୁକ୍ତ ରବିବାରରେ ଆପଣ ଏଇ ବରଗଛର ଓହଳକୁ ସଂଗ୍ରହ କରିବାକୁ ପଡ଼ିବ। ସେଇ ଓହଳକୁ ଆପଣ ସଂଗ୍ରହ କରିବେ ଯେଉଁ ଓହଳ ଭୂଇଁ ସ୍ପର୍ଶ ନ କରୁଥିବ, ଯେଉଁଟା ଗଛ ପାଖରୁ ବାହାରିକିରି ତଳ ଆଡ଼କୁ ନିମ୍ନଗାମୀ ହେଉଥାଏ ଏବଂ ତା'ର ଅଗ୍ରଭାଗ ଲାଲ ଥାଏ। ଏଇଭଳି ଓହଳକୁ ଆପଣ ସଂଗ୍ରହ କରିବେ। ମାତ୍ର ଆଙ୍ଗୁଳିଏ ଦୁଇ ଆଙ୍ଗୁଳିର ଓହଳ, ବିଶେଷ ବଡ଼ ଓହଳ ଆଣିବାର ଆବଶ୍ୟକ ନାହିଁ। ଆପଣ ଏହି ଏକାଦଶୀ ଯୁକ୍ତ ରବିବାରରେ ଏହି ବର ଓହଳକୁ ସଂଗ୍ରହ କରିବେ। ତେବେ ତା'ର ଗୋଟେ ଦିନ ଆଗରୁ ଆପଣ ଏହି ବୃକ୍ଷକୁ ନିମନ୍ତ୍ରଣ କରିକି ଆସିଥିବେ। ଅରୁଆ ଚାଉଳ, କଞ୍ଚା କ୍ଷୀର, ଗୋଟି ଗୁଆ, ସିନ୍ଦୁର, ଧୂପକାଠି ଏସବୁ ନେଇକରି ଆପଣ ଏଇ ବୃକ୍ଷଟିକୁ ନିମନ୍ତ୍ରଣ କରିକି ଆସିଥିବେ। ନିମନ୍ତ୍ରଣର ଯେଉଁ ବିଧି, ସେ ବିଧି ଯଦି ଆପଣଙ୍କୁ ଜଣା ନଥାଏ, ତେବେ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ସେ ବିଧିର ନିୟମ ଭିଡ଼ିଓ ଦେଇଛି ଲିଙ୍କ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଯାଇକି ପ୍ରଥମେ ବିଧି ଗୁଡ଼ିକ ଶିଖି ନିଅନ୍ତୁ। ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ, ଅତ୍ୟନ୍ତ ସହଜ ପ୍ରକ୍ରିୟା। ଆପଣ ଏଇଭଳି ଭାବରେ ଏକାଦଶୀ ଯୁକ୍ତ ରବିବାରର କୌଣସି ଗୋଟେ ଦିନ ଆଗରୁ ଏଇ ବର ଗଛ ମୂଳକୁ ଯାଇକରି ତାକୁ ନିମନ୍ତ୍ରଣ ଜଣାଇଥିବେ ଏବଂ ଆପଣଙ୍କର ଜୀବନରେ ଧନର ଯେଉଁ ସମସ୍ୟା ଅଛି ତା ଦୂରୀଭୂତ ହେଉ ବୋଲିକିରି ଆପଣ ସେଇଠି ତାଙ୍କୁ ଜଣେଇକିରି ଆସିଥିବେ। ଏବଂ ତାର ପରବର୍ତ୍ତୀ ଏକାଦଶୀ ଯୁକ୍ତ ରବିବାର ଦିନ ଆପଣ ସେଇ ବରଗଛ ମୂଳକୁ ଯିବେ ଏବଂ ସେଠାରେ ଆପଣ କାଲି ନିମନ୍ତ୍ରଣ କରିକି ଯାଇଥିଲେ ଏବଂ ଆପଣ ଆଜି ଚେର ସଂଗ୍ରହ କରିବାକୁ ଆସିଛନ୍ତି, ତାର ଓହଳ ସଂଗ୍ରହ କରିବାକୁ ଆସିଛନ୍ତି, ଏକଥା ମଧ୍ୟ ମନେ ମନେ ଜଣେଇବେ। ବରଗଛଙ୍କୁ ନମସ୍କାରଟିଏ ହେବେ ଏବଂ ତାର ଯେଉଁ ସଦ୍ୟ ଓହଳ ଲମ୍ବିକିରି ଯେଉଁ ତଳକୁ ଆସିଥିବ, ଆପଣ ସେଇଥିରୁ ତାର ଅଗ୍ରଭାଗରୁ ଆଙ୍ଗୁଳିଏ ଦୁଇ ଆଙ୍ଗୁଳି ହିସାବରେ ତାକୁ ଛିଣ୍ଡେଇକିରି ଆଣିବେ। ତାକୁ ଆଣିସାରିଲା ପରେ ଆପଣ ଘରେ କ'ଣ କରିବେ ନା, ଆପଣଙ୍କର ପ୍ରଥମେ ତାକୁ ଶୁଦ୍ଧ ଜଳରେ ଧୋଇ ନେବେ, ଗଙ୍ଗା ଜଳରେ ଧୋଇ ନେବେ। ଧୋଇ ସାରିକିରି ଆପଣ ତାକୁ ଗୋଟିଏ ହଳଦିଆ ନୂଆ କପଡ଼ା ଠିକ୍ କରିବେ ଏବଂ ଗୋଟିଏ ଭଲ ସଫା ଥାଳି, ପୂଜା ଥାଳି, ସେ ଥାଳିରେ ଆପଣ ହଳଦିଆ କପଡ଼ାଟିକୁ ରଖିକିରି ତା ଉପରେ ଏଇ ଚେରଟିକୁ, ଏ ଯେଉଁ ଓହଳଟିକୁ ରଖନ୍ତୁ ଏବଂ ତା ଉପରେ ହଳଦୀ ଟିକେ ଛିଞ୍ଚି ଦିଅନ୍ତୁ। ସେଇଟା ହଳଦୀ ପାଉଡ଼ର ଆପଣଙ୍କର ହେଇଥାଇପାରେ କିମ୍ବା ବଟା ହଳଦୀ ହେଇପାରେ, ଯାହାକୁ ସୁବିଧା ଆପଣଙ୍କର। ଏଇଭଳି ଭାବରେ ଛିଞ୍ଚି ଭଗବାନ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରିବେ। ତା ପୂର୍ବରୁ ଇଷ୍ଟଦେବୀଙ୍କର ମନ୍ତ୍ର ଆପଣଙ୍କୁ 7 ଥର ପଢ଼ିବାର ଅଛି ଏବଂ ଗୁରୁଦେବଙ୍କୁ ମନ୍ତ୍ର ସହାୟତାରେ 7 ଥର ସ୍ମରଣ କରିବେ ଏବଂ ତାପରେ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଆପଣ ସେଇଠି 108 ବାର ପାଠ କରିବେ। ଏତିକ କରିସାରିଲା ପରେ ତା ପରବର୍ତ୍ତୀ କାମ କ'ଣ ନା, ଆପଣ ସେଇ ପୂଜା ଥାଳି ଉପରୁ ହଳଦିଆ ବସ୍ତ୍ର ଉପରେ ଥୁଆ ହେଇଥିବା ବରର ଓହଳିଟିକୁ ଆଣନ୍ତୁ ଏବଂ ତାକୁ ସେଇ କପଡ଼ା ମିଶାଇକରି ତାକୁ ଗୋଟେ ଛୋଟ ଗଣ୍ଠି ପକାଇ ଦିଅନ୍ତୁ ଏବଂ ତାକୁ ଆପଣ ହଳଦିଆ ଫିତା ହେଉ କିମ୍ବା ଲାଲ ଫିତା ହେଉ, ତାକୁ ତା ଦେହରେ ସଂଯୁକ୍ତ କରିକିରି ଆପଣ ଯଦି ନାରୀ ତେବେ ବାମ ହସ୍ତରେ ପିନ୍ଧନ୍ତୁ ଏବଂ ଯଦି ପୁରୁଷ ଦକ୍ଷିଣ ହସ୍ତରେ ପିନ୍ଧନ୍ତୁ। ଚାହିଁଲେ ମଧ୍ୟ ଆପଣ ତାକୁ ଗଳାରେ ଧାରଣ କରିପାରିବେ। ଆପଣ ଦେଖିବେ, ଏହାକୁ ବ୍ୟବହାର କରିସାରିଲା ପରେ ଆପଣଙ୍କର ଆର୍ଥିକ ଦିଗଟି ଉନ୍ନତି ହେବାକୁ ଲାଗିବ। ଯଦି ଆପଣଙ୍କର ପାଖରେ ପଇସାର ସମ୍ପର୍କିତ ସମସ୍ୟାଟି ବହୁତ ଦିନ ଧରି ଲାଗିକି ରହୁଥିଲା, ତାହା ମଧ୍ୟ ଅପସାରିତ ହେବ। ଆପଣଙ୍କର ସମସ୍ତ ସ୍ଥାନରେ ଆୟର ପରିମାଣ ବୃଦ୍ଧି ପାଇବ ଏବଂ ଯଦି ଆପଣଙ୍କର ଆୟ ସେଭଳି ଜୋର ହେଉଥିଲା, ମାତ୍ର ଘରେ ପଇସା ସଞ୍ଚୟ ହୋଇପାରୁନଥିଲା, ତାହା ମଧ୍ୟ ସଞ୍ଚୟ ହେବାକୁ ଲାଗିବ ଏବଂ ଆପଣଙ୍କର ଜୀବନରେ ଉନ୍ନତି ପରିଲକ୍ଷିତ ହେବ। ତେବେ ଆପଣ ପ୍ରତ୍ୟେକ ଏଇ ରବିବାର ଦିନ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ସକାଳୁ ନିଦ୍ରାନ୍ତେ 21 ଥର ଏବଂ ଶୟନକୁ ଗଲାବେଳକୁ 21 ଥର ମନେ ମନେ ଜପ କରିକିରି ଶୋଉଥିବେ, ମା ଲକ୍ଷ୍ମୀକୁ ଧ୍ୟାନ କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଏବେ ଆସନ୍ତୁ ନଜର ପକାଇବା, ଆମେ ଏହି ବର ଓହଳ ମାଧ୍ୟମରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବା। ସେ ନାରୀ ହେଇଥାଉ ବା ପୁରୁଷ ହେଇଥାଉ, ଆପଣ କିଭଳି ସହଜରେ ତାକୁ ବଶୀକରଣ କରିପାରିବେ, ଏବେ ନଜର ପକାନ୍ତୁ। ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଶନିବାର ଯୁକ୍ତ ଯେକୌଣସି ପୁଷ୍ୟା ନକ୍ଷତ୍ରରେ ଆପଣଙ୍କୁ ଏହି ବର ଓହଳଟିକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ତା'ର ଗୋଟେ ଦିନ ଆଗରୁ ଆପଣ ବର ଓହଳକୁ ପୂର୍ବବତ ନିମନ୍ତ୍ରଣ କରିକି ଆସିବେ। ନିମନ୍ତ୍ରଣ କରିକି ଆସିକିରି ପୁଷ୍ୟା ନକ୍ଷତ୍ର ଯୁକ୍ତ ଯେକୌଣସି ଶନିବାରର ଅପରାହ୍ନ ସମୟରେ ଆପଣ ଏହି ବର ଓହଳିଟିକୁ ସଂଗ୍ରହ କରିବେ ଏବଂ ସଂଗ୍ରହ କରିକି ଯେତେବେଳେ ଆପଣ ତାକୁ ପାଖକୁ ଆଣୁଛନ୍ତି, ପୂର୍ବବତ ସେଇ ଶୁଦ୍ଧ ଜଳରେ ଧୋଇବେ, ଗଙ୍ଗା ଜଳରେ ଧୋଇବେ। ମାତ୍ର ହଳଦିଆ କପଡ଼ା ସ୍ଥାନରେ ଆପଣ ସେଠି ଗୋଟିଏ ଲାଲ କପଡ଼ାକୁ ବ୍ୟବହାର କରିବେ ଏବଂ ସେଇ ଲାଲ କପଡ଼ା ଉପରେ ଆପଣ ଏହି ଓହଳଟିକୁ ରଖିବେ ଏବଂ ସେଇଠି ମନେ ମନେ ଆପଣ ଏହି ମନ୍ତ୍ରଟିକୁ ଓଁ ନମୋ ଭଗବତେ ବାସୁଦେବାୟ 108 ଥର, ଅର୍ଥାତ୍ ଗୋଟେ ମାଳା ଜପ କରିବେ ଏବଂ ଜପ କରିସାରିଲା ପରେ ପୂର୍ବ ଭଳି ଆପଣ ଏହାକୁ ଗଣ୍ଠି ପକାଇକରି ଲାଲ ଫିତା ସହାୟତାରେ ହାତରେ ବାନ୍ଧନ୍ତୁ କିମ୍ବା ଗଳାରେ ଧାରଣ କରନ୍ତୁ। ଏହାକୁ ବ୍ୟବହାର କଲା ମାତ୍ରେ ହିଁ ସମସ୍ତେ ଆକର୍ଷିତ ହେବେ ଏବଂ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହିଁବେ। ଆପଣ ତାଙ୍କୁ ଯାହା କହିବେ, ସିଏ ଆପଣଙ୍କ କଥାରୁ ଅଭଙ୍ଗ ହେବେ ନାହିଁ। ଅତଏବ ଆପଣଙ୍କର ଏ ବଶୀକରଣ କ୍ରିୟାଟି ନିଶ୍ଚିତ ଭାବରେ ସଫଳ ହେବ। ତେବେ ଆପଣ ଏହାକୁ ପରୀକ୍ଷା କରାଇ ନେବା ଦରକାର ଯେ ଆପଣଙ୍କର ଏହି କ୍ରିୟାଟି କେତେ ଦୂର ସଫଳ ହେଇଛି। କୌଣସି ଅପଡ଼ ହୋଇଥିବା ବ୍ୟକ୍ତି ସାଙ୍ଗରେ ପ୍ରଥମେ ଏହାକୁ ବ୍ୟବହାର କରିକି ଯାଆନ୍ତୁ। ଯଦି ଦେଖିବେ ସେ ଆପଣଙ୍କ ସହ ମିଶିବାକୁ ଚାହୁଁଛି, ତା'ର ମୁଖର ଭାବଭଙ୍ଗୀ ବଦଳି ଯାଉଛି, ଆପଣଙ୍କୁ ଦେଖିଲା କ୍ଷଣି ସେ ହସୋତ୍ଫୁଲ୍ଲିତ ହେଇକି ଆପଣଙ୍କ ଆଡ଼କୁ ଆସୁଛି, ତେବେ ଜାଣିପାରିବେ ଯେ ଯାହା ସାଙ୍ଗରେ ସମ୍ପର୍କ କରିଥିଲା, ଯଦି ସେ ଏଇଭଳି ଭାବରେ ମୋ ସାଙ୍ଗରେ ମିଶିବା ପାଇଁ ଚାହୁଁଛି, ତ ନୂତନ ଲୋକମାନେ ସହଜରେ ଆକର୍ଷିତ ହେବେ ଏବଂ ବଶୀଭୂତ ହେବେ। ଏହାକୁ ପରୀକ୍ଷା କରିସାରିଲା ପରେ ଯେକୌଣସି ବଶୀକରଣ କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କଲେ ନିଶ୍ଚିତ ଅଧିକ ସୁଫଳ ପାଇପାରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ଯେଉଁ ମହାନ ବାର୍ତ୍ତା, ଆପଣ ତାକୁ ବୁଝି ସାରିଥିବେ। ଯଦି ବୁଝି ସାରିଛନ୍ତି ଉପଯୁକ୍ତ ଭାବରେ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏଇ ବଶୀକରଣ କ୍ରିୟାଟିକୁ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ଆର୍ଥିକ ଅଭିବୃଦ୍ଧି ଚାହୁଁଛନ୍ତି, ସେଇଭଳି ବନ୍ଧୁମାନଙ୍କ ପାଖକୁ ଆପଣ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଉପକାର ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।